ତାଙ୍କୁ କହିଦିଅନ୍ତୁ ସାର୍, ତାଙ୍କର ଡିଭୋର୍ସ ଦରକାର ଅଛି ତ ତାଙ୍କୁ ଡିଭୋର୍ସ ମିଳିଯିବ, କିନ୍ତୁ ପିଲା ମିଳିବେନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର ସମ୍ପର୍କ, ହେଲେ ଇଏ ତାକୁ 7 ଦିନରେ ଭାଙ୍ଗିଦେଲେ। ଏଇ 9 ମାସ ମୁଁ କେତେ କଷ୍ଟରେ ବିତେଇଛି ସେଟା କେବଳ ମୁଁ ହିଁ ଜାଣିଛି। ନା, ମୁଁ ଆଉ 9 ମିନିଟ୍ ବି ଅପେକ୍ଷା କରିପାରିବିନି। ଯେତେ ଶୀଘ୍ର ଏ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସମ୍ପର୍କ? ଆରେ କାହାକୁ ତମେ ସମ୍ପର୍କ ବୋଲି କହୁଛ? ସମ୍ପର୍କର ମାନେ କିଛି ବୁଝିଛ? ବାହାଘର ପରେ ସ୍ୱାମୀ ସ୍ତ୍ରୀ କେତେ ଆଶା କେତେ ବିଶ୍ୱାସରେ ଗୋଟେ ଘର ତୋଳନ୍ତି, ଆଉ ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ହେଲେ ତମେ ସେ ଘରେ କେବେ ରହିବା ପାଇଁ ଚେଷ୍ଟା କରୁଛ ନା? ପଦେ ପଦେ କଥାରେ ତମେ ମତେ ଛାଡ଼ି ତମ ଗ୍ୟାରେଜ ସମ୍ଭାଳିବା ପାଇଁ ଚାଲିଗଲ। ମୋ ଠାରୁ ତମ ଗ୍ୟାରେଜ, ତମ ପ୍ରଫେସନ ସବୁ ବଡ଼ ହେଇଗଲା ନାଇଁ? କେବେ ଥରେ ଏ ବିଷୟରେ ଶାନ୍ତିରେ ଆଲୋଚନା କରିବା ପାଇଁ ତମେ ସମୟ ଦେଇଛ? କେବଳ ଡିଭୋର୍ସ ଆପ୍ଲାଏ କରିବା ପାଇଁ ଆମେ ଏକାଠି କୋର୍ଟ ଯାଇଥିଲେ। ମୁଁ ମାନୁଛି ତମର ଏଇ ମେକାନିକ ପ୍ରଫେସନକୁ ମୁଁ ବିରୋଧ କରୁଛି। କାହିଁକି ନା ହେ ତମର ଯେଉଁ ପ୍ରଫେସନ ନା, ଏଥିରେ ଇଜ୍ଜତ ନାହିଁ। ଏଥିରେ ମୋର ଭୁଲ ରହିଲା କୋଉଠି? ମୁଁ ଯେଉଁଦିନ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଯାଇଥିଲି, ସେଦିନ ମୁଁ ଜାଣିବାକୁ ପାଇଲି ତମେ ମା ହେବାକୁ ଯାଉଛ। ଆଉ ତାପରେ ମୁଁ ଡିସାଇଡ଼୍ କଲି ମୋ ଛୁଆ ଜନ୍ମ ହେଲା ପରେ ମୋ ପାଖରେ ରହିବ, କାହିଁକି ନା ଗୋଟେ ମେକାନିକ ପାଖରେ ରହିଲେ ସେ ଛୁଆ ମେକାନିକ ହିଁ ହେବ। ଆଉ ଯୋଉଟା ମୁଁ କେବେ ବି ଚାହୁଁନଥିଲି, ଆଉ ସେଇଥିପାଇଁ ଜାଣିଶୁଣି ଆଜି ପର୍ଯ୍ୟନ୍ତ ସେ ଡିଭୋର୍ସ ପେପରରେ ମୁଁ ସାଇନ୍ କରିନଥିଲି।
ହେଲେ ମନେ ରଖ, ମୁଁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ମୋ ପିଲାଙ୍କୁ ମୁଁ ମୋ ପାଖରେ ରଖିବି ଆଉ ପାଳି ପୋଷି ବଡ଼ ମଣିଷ କରିବି। ଭଗବାନଙ୍କ ଇଚ୍ଛାରେ ମୋର ଯାଆଁଳା ପିଲା ହେଇଛନ୍ତି ଆଉ ମୋର ଦୁଇ ପିଲା ମୋ ପାଖରେ ରହିବେ।
ଆଚ୍ଛା, ଦି ପିଲାଙ୍କୁ ତମେ ଏକୁଟିଆ ଘରେ ରଖିବ ନାଇଁ? ଆଉ ମୁଁ କ'ଣ ଘରେ ଚୁପଚାପ ହେଇକି ବସିଥିବି? ବା, ତମେ ତ ଏକୁଟିଆ ସିଆଣିଆ ନା? ନୋ we Nandini madam, ମୋ ଦି ପିଲାଙ୍କୁ ଆଜି ମୋ ସାଙ୍ଗରେ ନେଇକି ଯିବି।
ସରି, ସେମାନେ ମୋ ପିଲା।
ସେମାନେ ମୋ ପିଲା।
ଖବରଦାର କହୁଛି, ମୋ ପିଲାକୁ ମୁଁ କାହାକୁ ବି ଛୁଇଁବାକୁ ଦେବିନି।
ଆଚ୍ଛା ଦେଖିବା ତମେ ମତେ କେମିତି ଅଟକେଇବ। ଆରେ ଏମାନେ ମୋ ଛୁଆ, ମୋ ରକ୍ତ, ଆଉ ଏମାନଙ୍କ ଉପରେ ମୋର ପୁରା ଅଧିକାର ଅଛି। ଆଜି ମୁଁ ସେମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି।
ରାଜ!
ନନ୍ଦିନୀ!
ରହିଯାଆନ୍ତୁ। ଆପଣମାନେ ମଣିଷ ନା ପାଗଳ? ଯଦି ଆପଣମାନେ ଡିଭୋର୍ସ ନେବାକୁ ଚାହୁଁଛନ୍ତି ତାହେଲେ ଶାନ୍ତିରେ ନିଅନ୍ତୁ। ଏମିତି ଝଗଡ଼ା କଲେ ଆଇନର ଖିଲାପ ହେବ। ଦେଖନ୍ତୁ, ମୁଁ ଜଣେ ଆଡ଼ଭୋକେଟ୍, ତେଣୁ ଏବେ କ'ଣ କରାଯିବ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ଦୁଇଟା ପିଲା ଜନ୍ମ ହୋଇଛନ୍ତି, ଆଉ ତାଙ୍କ ଦୁଇ ଜଣଙ୍କ ଉପରେ ଆପଣ ଦୁଇ ଜଣଙ୍କର ସମାନ ଅଧିକାର ଅଛି। ତେଣୁ ଏବେ ଭାଗ କରିବାରେ କିଛି ଅସୁବିଧା ନାହିଁ। ରାଜବାବୁ, ଆପଣ ଗୋଟେ ପିଲାକୁ ରଖନ୍ତୁ। ନନ୍ଦିନୀ ମ୍ୟାଡ଼ାମ୍, ଆପଣ ବି ଗୋଟେ ପିଲାକୁ ରଖନ୍ତୁ। ନିଅନ୍ତୁ, ଏ ପେପରରେ ସାଇନ୍ କରିଦିଅନ୍ତୁ।
ହେଲେ ସାର୍, ଆପଣ ଏ କ'ଣ କହୁଛନ୍ତି? ମୁଁ ଗୋଟେ ମା ହେଇ ନିଜ ଛୁଆଙ୍କୁ ଭାଗ କେମିତି କରିବି?
ମୁଁ ଭାବୁଛି ଆଡ଼ଭୋକେଟ୍ ସାର୍ ଏକଦମ ଠିକ୍ କଥା କହିଛନ୍ତି। ଏମିତି କଲେ ଅନ୍ତତଃ ଆମେ ଶାନ୍ତିରେ ଡିଭୋର୍ସ ନେଇପାରିବା। ସାର୍, ମୁଁ ଆପଣଙ୍କ କଥାରେ ରାଜି, ହେଲେ ମୋର ଗୋଟେ କଣ୍ଡିସନ୍ ଅଛି।
ଦେଖୁଛନ୍ତି ସାର୍, ଏମିତିରେ ତ ମୋଠୁ ମୋ ପିଲାକୁ ଛଡ଼େଇ ନେବା ପାଇଁ ବସିଛନ୍ତି, ତା ଉପରେ ଆହୁରି କଣ୍ଡିସନ ରଖୁଛନ୍ତି। ମୁଁ ତାଙ୍କର କୌଣସି ବି କଣ୍ଡିସନ ଶୁଣିବାକୁ ରାଜି ନୁହେଁ।
ନନ୍ଦିନୀ ମ୍ୟାଡ଼ାମ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ, ତାଙ୍କୁ ତାଙ୍କ କଣ୍ଡିସନ କହିବାକୁ ଦିଅନ୍ତୁ, ତାପରେ ଯାହା ଫଇସଲା କରିବା। ରାଜବାବୁ, ଆପଣ ଆପଣଙ୍କ କଣ୍ଡିସନ କୁହନ୍ତୁ।
ମୋର କଣ୍ଡିସନ୍ ଏଇଆ ଯେ ଆମ ଡିଭୋର୍ସ ପରେ ଆମ ଭିତରେ କୌଣସି ପ୍ରକାର କଣ୍ଟାକ୍ଟ ରହିବନି।
କି ଆମେ ଚେଷ୍ଟା ବି କରିବୁନି। ମୁଁ ମୋ ପିଲାକୁ ତା ମା ବିଷୟରେ କିଛି ବି କହିବିନି କି ସିଏ ତାଙ୍କ ପିଲାକୁ ମୋ ବିଷୟରେ କିଛି ବି କହିବିନି। ଆମ ଭିତରେ ଯାହା ବି ସମ୍ପର୍କ ଥିଲା ଆଜି ଏଇଠି ଶେଷ ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।